नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ସେବାର 25ତମ ବର୍ଷରେ ପ୍ରବେଶ କରିଛନ୍ତି। 25 ବର୍ଷ ଧରି ଦେଶକୁ ନେତୃତ୍ୱ ଓ ସେବା ଦେଇ ଆସୁଛନ୍ତି ପିଏମ୍ ମୋଦି। ଗୁଜରାଟରୁ ନେଇ ସାରା ଦେଶ ପର୍ଯ୍ୟନ୍ତ ଅସଂଖ୍ୟ ସଫଳତାର ଯାତ୍ରା। ୱାର୍ଲଡ ଲିଡର ଭାବେ ବଜାୟ ରଖିଛନ୍ତି ସ୍ଥିତି। 75 ବର୍ଷ ବୟସରେ ମଧ୍ୟ ସକ୍ରିୟ, ଶକ୍ତିଶାଳୀ ଓ ସୁସ୍ଥ। ସେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖି ଦେଶକୁ ଆଗକୁ ନେଇଯିବାର ଦୃଢ଼ ସନ୍ଦେଶ ଦେଉଛନ୍ତି ସମସ୍ତଙ୍କୁ। ଗୁଜରାଟରୁ ଆରମ୍ଭ କରି ସେ ଦେଶର ନେତୃତ୍ୱରେ ଏକ ନୂତନ ଯୁଗର ଆରମ୍ଭ କରିଛନ୍ତି। ସାରା ବିଶ୍ୱରେ ଏକ ଗ୍ଲୋବାଲ ଲିଡର ଭାବେ ନିଜର ଛାପ ଛାଡ଼ିଛନ୍ତି। ମୋଦିଙ୍କ ସଫଳତା କେବଳ ରାଜନୈତିକ ନୁହେଁ, ସେ ଦେଶକୁ ସାମାଜିକ, କୃଷି, ଅର୍ଥନୈତିକ ଓ ଶିକ୍ଷା କ୍ଷେତ୍ରରେ ବି ଅଗ୍ରଣୀ କରିଛନ୍ତି। ଏହି 25 ବର୍ଷର ସେବା ମଧ୍ୟରେ ସେ ଲୋକଙ୍କ ଆସ୍ଥା ପ୍ରାପ୍ତ କରିଛନ୍ତି। ତା ସହ ନିଜକୁ ଦେଶସେବା ପାଇଁ ସକ୍ରିୟ ଓ ସୁସ୍ଥ ବି ରଖିଛନ୍ତି। ହେଲେ କେମିତି, ଆସନ୍ତୁ ଜାଣିବା। ମୋଦି କେମିତି ଏତେ ସୁସ୍ଥ ରହୁଛନ୍ତି? ଏଥିରେ ତାଙ୍କର ପ୍ରିୟ ମୋରିଙ୍ଗା ବା ସଜନା ଶାଗ ଓ ଛୁଇଁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋରିଙ୍ଗା ବା ଡ୍ରମଷ୍ଟିକ୍ ସଜନା ଶାଗର ଲାଭ। ମୋରିଙ୍ଗା ବା ସଜନା ଶାଗ ପେଟକୁ ସୁସ୍ଥ ରଖି ହଜମକୁ ସହଜ କରେ, ପୋଷଣ ଦିଏ ଓ ଆସିଡିଟିକୁ ହ୍ରାସ କରେ। Anti inflammatory, anti cancer, anti ulcer ଗୁଣ ରହିଛି ସଜନା ଶାଗରେ। ଭିଟାମିନ୍ ସି, କ୍ୟାଲସିୟମ, ପୋଟାସିୟମରେ ସମୃଦ୍ଧ, ହୃଦୟକୁ ସୁରକ୍ଷା କରେ। ଫର୍ଟିସ୍ ବସନ୍ତକୁଞ୍ଜର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଶୁଭମ ବାସ୍ୟାଙ୍କ କହିବା ଅନୁସାରେ, ମୋରିଙ୍ଗା ଲିଫ୍ ବା ସଜନା ଶାଗ ଖାଇଲେ ପେଟର ଗତି, ପୋଷଣ ଓ ପ୍ରତିରୋଧକ ଶକ୍ତି ସବୁ ବୃଦ୍ଧି ପାଏ। ଏହା ଏକ ସ୍ୱାଭାବିକ ସୁପରଫୁଡ୍। ମୋଦିଙ୍କ ସୁସ୍ଥ ଶରୀର ଓ ସକ୍ରିୟତା ଦେଖି ଲୋକେ ଏହାକୁ ନେଇ ଆଶା କରିପାରନ୍ତି, ଜଣେ ସୁସ୍ଥ ଓ ସକ୍ରିୟ ନେତା ଦେଶକୁ ଆର୍ଥିକ, ସାମାଜିକ ଓ ଆଧ୍ୟାତ୍ମିକ ଭାବେ ଉନ୍ନତ କରିପାରିବେ। 25 ବର୍ଷର ସେବା ସହ ପିଏମ୍ ମୋଦି ସଫଳତାର ମୂଳ ହୋଇପାରିଛନ୍ତି। ସୁସ୍ଥ ଜୀବନ ଓ ସକ୍ରିୟ ଶରୀର ତାଙ୍କର ଲମ୍ବା ସେବାର ଗୁରୁତ୍ୱ ବହନ କରୁଛି। ସଜନା ଶାଗର ରହସ୍ୟ ତାଙ୍କର ପୋଷଣ, ସ୍ୱାସ୍ଥ୍ୟ ଓ ପ୍ରତିରୋଧକ ଶକ୍ତିର ମୂଳ ଉତ୍ସ। ଏହି ଭିଡିଓ ଦେଖିବା ପରେ ଦର୍ଶକମାନେ ପ୍ରେରିତ ହେବେ ଦେଶସେବା ସହ ସ୍ୱାସ୍ଥ୍ୟକୁ ମହତ୍ତ୍ୱ ଦେବା ପାଇଁ ଏବଂ ଏକ ସୁସ୍ଥ ଓ ସଫଳ ଭାରତ ନିର୍ମାଣ କରିବା ଦିଗରେ ଆଗେଇ ଆସିବେ। Bureau report, Argus digital.